ଗୋଟେ ମଡେଲିଂ କରିକି ଦେଖିବା।
ମଡେଲିଂ ସ୍ପେଲିଂ କହିଲ ଆଗେ।
MODLEING।
ବଢ଼ିଆ।
Very nice.
ମୁଁ ଆକୁ ନେବି, ଆକୁ ମୁଁ ନେବି।
ନା, ସିଏ ଯୋଉଟା କହିଲେ, ସିଏ ଯୋଉଟା କହିଲେ ସେଇଟା କଣ ଆକ୍ଚୁଆଲି ମତେ କହ।
ମୁଁ ଝଗଡା କରିବି ୟା ପାଇଁ। ମୁଁ ଝଗଡା କରିବି ୟା ପାଇଁ।
ନା, ସେଇଟା ସିଏ ଯୋଉଟା କହିଲେ।
ସେଇଟା ରିୟା କହିବେ, ସେଇଟା ମୁଁ କଣ କହିବି? ମୁଁ ଜାଣିପାରିଲିନି ଏମିତି ବି ମଡେଲିଂ ଥାଏ।
ହଁ।
ସେଇଠୁ ଇଣ୍ଟ୍ରୋଡ୍ୟୁସ୍ କର ନିଜକୁ।
ପ୍ରଣାମ ସାର୍।
ହଁ।
ଶାକମ୍ବରୀ ପ୍ରିୟଦର୍ଶିନୀ ସାହୁ ମୋ ନାଁ, ମୁଁ କେନ୍ଦ୍ରାପଡ଼ାରୁ ଆସିଛି।
କଣ ପଢୁଛ?
Graduation complete sir.
କଣ ନାଁଟା କହିଲ?
ଶାକମ୍ବରୀ ପ୍ରିୟଦର୍ଶିନୀ।
ତା ମାନେ?
ଆକ୍ଚୁଆଲି ସାର୍, ଶାକମ୍ବରୀ ମାନେ ହେଉଛି ପାର୍ବତୀଙ୍କର ଅନ୍ୟ ନାମ ହେଉଛି ଶାକମ୍ବରୀ।
ଆଚ୍ଛା।
ଆଜ୍ଞା।
ୱାଓ। ତମର?
ନମସ୍କାର ସାର୍, ନମସ୍କାର ମ୍ୟାମ୍। ମୋ ନାଁ ସଂଘମିତ୍ରା ରାଉତ, ମୁଁ ଭୁବନେଶ୍ୱର ବାରଙ୍ଗରୁ ଆସିଛି।
ବାରଙ୍ଗରୁ ହାତୀ ଦେଖିଛ?
ଆଜ୍ଞା।
ବଢ଼ିଆ। ତମ ଘର ସାମ୍ନାରେ ନା ଘର ପଛପଟେ?
ନାଇଁ, ଘରଠୁ କିଛି ଦୂରରେ।
ଆଚ୍ଛା, ତମେ?
ନମସ୍କାର ସାର୍, ନମସ୍କାର ମ୍ୟାମ୍। ମୋ ନାଁ ଅଙ୍କିତା ପାଢ଼ୀ, ମୁଁ ବାଲିର ସହର ବାଲେଶ୍ୱରରୁ ଆସୁଛି। Graduation with botany honours.
ବାह, ସବୁଠୁ ବେଷ୍ଟ ଇଣ୍ଟ୍ରୋଡକ୍ସନ୍ ଏଇ ଝିଅଟି ଦେଲେ।
ବାଲିର ସହର ତ ବାଲେଶ୍ୱର, ପାଣିର ସହର କୋଉଟା?
ସାର୍, ଭଦ୍ରକ ମେ ବି।
ହଁ, ଭଦ୍ରକ ପାଣିର ସହର।
ଭଦ୍ରକ ବୋଧେ।
ଭଦ୍ରକ ପାଣିର ସହର।
ମନ୍ଦିରର ସହର?
ସାର୍, ଭୁବନେଶ୍ୱର, ମନ୍ଦିର ମାଳିନୀ ସହର କୁହାଯାଇଥାଏ।
ବଢ଼ିଆ।
ତମେ କହିଲ ପାଣିର ସହର, ଅର୍ପିତା?
ପାଣିର ସହର।
ହୁଁ।
ସାର୍।
ଆଉ ଟିକେ ସହଜ କୋଶ୍ଚିନ୍ ପଚାରୁଛି ତାଠୁ। ହୀରାକୁଦ ଡ୍ୟାମ୍ ଜାଣିଛ? ହୀରାକୁଦ ଡ୍ୟାମ୍ କୋଉଠି ଅଛି?
ସମ୍ବଲପୁର।
ସେଟା କୋଉ ନଦୀକୁ ନେଇକି ହେଇଛି?
ବ୍ରାହ୍ମଣୀ।
ବ୍ରାହ୍ମଣୀ। ତମେ କହିପାରିବ?
ମହାନଦୀ ସାର୍।
ଓକେ। ଆଚ୍ଛା, ଟିକେ ପୁଚି ଦେଖିଦେବା କି ତିନି ଜଣଙ୍କର? ହଉ, ପୁଚି ସହିତ ଆମେ ଡ୍ୟାନ୍ସ ଦେଖିବା। Okay, song please.
Next.
ନଚେଇ ଦେବେ ତମକୁ ତ ତତେୟା। କହ୍ନେୟା କହ୍ନେୟା କହ୍ନେୟା, ଫସିଗଲା ଫସିଗଲା ବେଚାରା କହ୍ନେୟା। କହ୍ନେୟା କହ୍ନେୟା କହ୍ନେୟା, ଫସିଗଲା ଫସିଗଲା ବେଚାରା କହ୍ନେୟା, ଫସିଗଲା ଫସିଗଲା ବେଚାରା କହ୍ନେୟା।
Next, next. Next. କ'ଣ ପଢୁଛ ତମେ?
Graduation complete sir.
Graduation complete. ତମେ?
+2 second year.
+2। ତମେ?
ସାର୍, ମୁଁ graduation second year, botany honours.
Botany.
ଆଜ୍ଞା।
ରଜ ସୁନ୍ଦରୀ କ'ଣ ପାଇଁ ହେବାକୁ ଚାହୁଁଛ?
ସାର୍, ଆଉ ଥରେ କ୍ୱେଶ୍ଚନଟା ରିପିଟ୍ କରିପାରିବେ?
ନା, ତମେ ତ ଏମିତି ଲାଜାଉନି ପ୍ଲିଜ୍।
ଶୁଣିବ Please sir.
ନା।
ଆଚ୍ଛା, ରଜ ସୁନ୍ଦରୀ କ'ଣ ପାଇଁ ଆସିଛି ସେଇଟା କହିଲେ ତ?
ହଁ, ଜାଣିଛ ତ ପୁଣି ରିୟା ମ୍ୟାଡ଼ାମ ଭଳିଆ ହଉଛ ତମେ। ହଁ, କୁହ।
ଓକେ ସାର୍, ରଜ ସୁନ୍ଦରୀ ଫାର୍ଷ୍ଟ ଯେତେବେଳେ ଶୁଣୁଛେ ଦୁଇଟା ୱାର୍ଡ଼ ଆସୁଛି, ରଜ ଆଉ ସୁନ୍ଦରୀ। ପ୍ରଥମେ ତ ରଜ ହେଉଛି ଓଡ଼ିଶାର ଗୋଟେ ମୁଖ୍ୟ ଗଣପର୍ବ ଏବଂ ଝିଅମାନଙ୍କର ପର୍ବ। ତା ବ୍ୟତୀତ ଆମ କଳା ସଂସ୍କୃତି ଐତିହ୍ୟକୁ କେତେ ମାତ୍ରାରେ ରିପ୍ରେଜେଣ୍ଟ କରୁଛି ଆମେ ସମସ୍ତେ ଜାଣିଛୁ। ସେକେଣ୍ଡରେ ଆସୁଛି ସୁନ୍ଦରୀ। ଯେହେତୁ ମୁଁ ଜଣେ ଝିଅ ଆଣ୍ଡ ଯେତେ ଝିଅମାନଙ୍କୁ ଯେତେ ବି କମ୍ପ୍ଲିମେଣ୍ଟ ଦେଲେ ତାଙ୍କୁ ଏବେ ଶାନ୍ତି ଲାଗେନି, ଆଉ ସୁନ୍ଦରୀଠୁ ଭଲ କିଛି କମ୍ପ୍ଲିମେଣ୍ଟ ହେଇପାରିବନି। ତେଣୁ ରଜ ସୁନ୍ଦରୀ ହେବାକୁ ବା କିଏ ନ ଚାହିଁବ? ତେଣୁ ମୁଁ ବି ଚାହିଁଛି ରଜ ସୁନ୍ଦରୀ ହେବାକୁ।
କ'ଣ ପାଇଁ ରଜ ସୁନ୍ଦରୀ କ'ଣ କଲେ ତମେ ହେଇପାରିବ?
ସାର୍, ଫାର୍ଷ୍ଟଲି ତ ଜଣଙ୍କର ତ ଜିକେ ବା ସାଧାରଣ ଜ୍ଞାନ ତ ରହିବା ଦରକାର, କମନ୍ ସେନ୍ସ ରହିବା ଦରକାର। ତାପରେ ବାକି ଯାହା କଲଚରାଲ ଅଛି, like dance, music, acting, anchoring, ସବୁକିଛି ମୁଁ ପ୍ରିପେୟାର କରିକି ଆସିଛି। ତା ବ୍ୟତୀତ ଟାସ୍କ ଲାଇକ୍ ଘର କାମ, ରୋଷେଇଠୁ ଷ୍ଟାର୍ଟ କରିକି ଝାଡ଼ୁ କରିବା ପର୍ଯ୍ୟନ୍ତ, ବାସନ ମାଜିବା ପର୍ଯ୍ୟନ୍ତ ସବୁ ମୋତେ ଆସେ।
ଓ କି ଖୁସି!
ଆଉ ପୁଚି ତ ଖେଳିଲି, ସ୍କିପିଂ ବି କରିପାରିବି, ଆଉ ସ୍ପୋର୍ଟସ୍ ବି ଅଛି।
ତମେ ଏମିତି କ'ଣ କହୁଛ?
ତମ ଭଏସ ଲାଗୁଛି ତମେ ଭଲ ଗୀତ ଗାଅ ବୋଧେ।
ତମେ ଏମିତି
ହଁ।
ଆଜ୍ଞା ସାର୍।
ଗାଅ ନା ଗୋଟେ ପଦ ଗାଇଲ, ଗୀତ ଗାଇଲ ଗୋଟେ।
ଗାଏ ସାର୍, ଭଲ। ଡେଉଁଛି ମୋ ବାଆଖି, ଆଜି କିଏ ଆସିବ କି?
ଡେଇଁ ଚାଲୁ, ଡେଇଁ ଚାଲୁ। ହଁ।
ଡେଉଁଛି ମୋ ବାଆଖି, ଆଜି କିଏ ଆସିବ କି? ସକାଳୁ ସକାଳୁ କୁହ କିଆ କାଉରାବେ କା କା କା, କାଉରା ବେ କା କା କା।
ବଢ଼ିଆ।
Thank you.
Very nice.
ତମ ଦେହରେ ଏମିତି ଯେମିତି ୟୁନିକ୍ ଟ୍ୟାଲେଣ୍ଟ ସିଙ୍ଗିଂ ତମର?
ସାର୍, ମୁଁ ଡ୍ୟାନ୍ସ କରିପାରିବି, ଆକ୍ଟିଂ କରିପାରିବି, ମଡ଼େଲିଂ କରିପାରିବି।
ମଡେଲିଂ
ମଡେଲିଂ,
ଗୋଟେ ମଡେଲିଂ କରିକି ଦେଖିବା।
କରିପାରିବ? ହଁ,
ମଡେଲିଂ
ହଁ,
ମଡେଲିଂ ଗୋଟେ
ସ୍ପେଲିଂ କହିଲ ଆଗେ।
MODLEING।
ବଢ଼ିଆ।
Very nice.
ମୁଁ ଆକୁ ନେବି, ଆକୁ ମୁଁ ନେବି, ମୁଁ ଝଗଡ଼ା କରିବି ୟା ପାଇଁ, ମୁଁ ଝଗଡ଼ା କରିବି ୟା ପାଇଁ।
ନା, ସିଏ ଯୋଉଟା କହିଲେ, ସିଏ ଯୋଉଟା କହିଲେ ସେଇଟା କ'ଣ ଆକ୍ଚୁଆଲି ମତେ କହ ନା। ସେଇଟା ସିଏ ଯୋଉଟା କହିଲେ
ସେଇଟା ରିୟା କହିବେ, ସେଇଟା ମୁଁ କ'ଣ କହିବି? ମୁଁ ଜାଣିପାରିଲିନି ଏମିତି ବି ମଡେଲିଂ ଥାଏ।
ନା ନା, ହଁ, ଆକ୍ଚୁଆଲି ମାନେ ତମେ ଝଗଡ଼ା କରିବା କଥା, ତାକୁ ଡିଫେନ୍ସ କରିବି କିଏ କରିବେ?
ହଁ
ଆମେ ଦି ଜଣ।
ହଁ, ଆଉ ଥରେ କୁହ ମଡେଲିଂ ସ୍ପେଲିଂ। ତମେ କାହିଁ କହିଲ? କାହିଁ କହିଲ ତମେ?
MODELING।
ନାଇଁ, ମୁଁ ସେତେବେଳେ
ସତ କୁହ, ତମେ କହିଛ?
ସରିଗଲା,
ତୁମେ କହିଛ କେତେବେଳେ?
କିଏ କହିଲା?
ସରିଗଲା।
ସାର୍, ସିଏ ଯେତେବେଳେ ଏ କହିଲେ ମୁଁ ସେତେବେଳେ ଏଇଟା ମୋ ପାଟିରୁ ବାହାରିଗଲା, ମୁଁ
ନାଇଁ ସାର୍, କେହି ବି କରିନାହାନ୍ତି।
କାହିଁକି?
ତାଙ୍କୁ କହିନି କିଛି।
ଭାଇଚାରା ବହୁତ ତମର,
ଭଉଣୀ ଚାରା ନା।
ଭଉଣୀଚାରାରେ ଭାଇଚାରା।
ଭଉଣୀଚାରା, ହଁ ସରି, ଭଉଣୀଚାରା ବହୁତ ତମମାନଙ୍କ ଭିତରେ।
ଆରେ ହେ,
ସାର୍, ମୁଁ ଏଠି ଯଦି କହିବି ଦେବି ମୁଁ କହିଲି ବୋଲି ସେ ବାହାରେ ଗଲେ ବାଡ଼େଇବେ ମୋତେ।
ଆମେ ଦି ଭାଇ ବସିଛୁ ବୋଲି ତମକୁ ଭାଇଚାରା ଲାଗୁଛି କି? ହଁ,
ନାଇଁ ସାର୍, ମୁଁ କିଛି
ସାଙ୍ଗ ନା କଣ?
ସାଙ୍ଗ ନା କ'ଣ?
ଶୁଣି ହିଁ ନାହିଁ ସେ କ'ଣ କହିଛନ୍ତି।
ହଁ, ହଉ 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 ହଉ, ଡରନି ଡରନି।
ହଉ ଡରନି। ଆମେ ଗୋଟେ ତମର
ଗୋଟେ କଳି ଲାଗିଲ, କଳି ଲାଗ ତିନି ଜଣ, ଦେଖିଆ ତିନି ଜଣ କଳି,
କଳି ଲାଗ, ହଁ, ତିନି ଜଣ କଳି ଲାଗ।
କଳି ଲାଗି ଚୁଟି ଭିଡ଼ା,
ମୁଁ କହିଲି ତମର କ'ଣ ହେଲା, ତମେ କ'ଣ ପାଇଁ ଏଠି କହୁଛ?
ହଁ
ମୋର ଯାହା ଇଚ୍ଛା ହବ ମୁଁ କହିବି ନା ତମକୁ ପଚାରି କହିବି?
ମୋ ଇଚ୍ଛା ନା କ'ଣ ତମ ଇଚ୍ଛାରେ ସବୁ ହବ ନା କ'ଣ?
କ'ଣ ତମ ଇଚ୍ଛା?
ମୁଁ ତମ କଥା କିଛି ଶୁଣିନି ହେଲା।
ଆରେ ମୁଁ କହିବି ମୋ ଇଚ୍ଛା ନା ତମ ଇଚ୍ଛା? ହଁ ହଁ, ଆଉ ଏଠି ଅଧିକା କଥା କହୁଛ ଯେ।
ଷ୍ଟୁପିଡ କଥାବାର୍ତ୍ତା ମୋ ଆଗରେ କରନି।
ଏ ସେ ଷ୍ଟୁପିଡ କଥା କହିବେନି, ଇଂଲିଶ ଆମକୁ ବି ଆସେ।
ଏ ଏ ଲିମିଟ କ୍ରସ୍ କରନି।
ହଁ, ଝିଅମାନେ କେବେ କଳି କରିବା ଛାଡ଼ି ପାରିବେନି।
ଏଇଠି ରୁହ, ଆମେ ବି କାହାଠୁ କମ୍ ନୁହଁ।
ରଜ ସୁନ୍ଦରୀ ମଞ୍ଚ, ଏଠି ଝଗଡା କରାଯାଏନି, ଝଗଡା କରାଯାଏନି।
ଏ ଏ ଏ ସେତିକି ସେତିକି, ନିଜ ଭିତରେ ରୁହ।
ଆରେ ତମେ ତାଙ୍କୁ ବି କହୁନ କେତେ ଝଗଡା କରୁଛନ୍ତି।
ତମେ ବି ନିଜକୁ ଆଗ ସମ୍ଭାଳ, ତାପରେ ମତେ
ଏ କି ଖରାପ କଥା,
ହଁ, ମାଇକରେ ଯାହା କୁହ, ମାଇକରେ କୁହ, ମାଇକରେ କୁହ।
ବି କହିବ।
କି ଖରାପ କଥା। ମୁଁ ଭଲରେ କହୁଛି।
ଆରେ ରୁହ ରୁହ, ଏତେ
ମୁଁ ବି ଭଲରେ କହୁଛି
ଏକ ତ ତମେ
ଝଗଡ଼ା କରିବା କିଛି
ତମେ ସମସ୍ତେ
ଭୁଲ କହିଲ, ମୁଁ ଠିକ କହୁଛି, ତାପରେ ପୁଣି
ଆବଶ୍ୟକ ନାହିଁ।
ଭଲରେ କୁହନ୍ତି।
ଏଠି ଓଡ଼ିଶାର ସବୁ ଝିଅ, କେତେ କେତେ ଝିଅମାନେ ଆସିଛନ୍ତି ଏଠି ନିଜର ଟ୍ୟାଲେଣ୍ଟ ଦେଖେଇବାକୁ।
ତମେ ମୋ ସହିତ ଝଗଡା କରିବ, କି କଥା?
ଏଇ ଛୋଟ ଛୋଟ କଥାକୁ ନେଇ ଯଦି ଆମେ ଝଗଡ଼ା କରିବା, ତାହେଲେ ଆମେ ତ
ତାଙ୍କୁ ଆଗେ ବାଡ଼ାଅ, ଦି ଜଣ
ସେଇଟା ଆଗ ତାଙ୍କୁ
ଜଜେସ୍ ମାନଙ୍କ ନାଇଁ
ମିଶିକି ବାଡ଼ାଅ।
ବୁଝାଅ, ମତେ ବୁଝାଇବା ପୂର୍ବରୁ ତାଙ୍କୁ ବୁଝାଅ।
ନାଇଁ, ଏଠି ଦି ଜଣଙ୍କ ଉପରେ
ତମକୁ ମାଡ଼ ହବ
ନା, ତମେ ବୁଝାଅନି, ତମେ ବି ତାଙ୍କ ସହିତ ଝଗଡ଼ା କର।
ତମେ ବୁଝାଅନି, ତମେ ଝଗଡ଼ା କର।
କଣ ହେଲା?
ଝଗଡ଼ା ତିନି ଜଣ ଯାକ କଳି କର।
ଆମେ ତ ଝଗଡା କରୁଥିଲୁ, ତମେ କଣ ପାଇଁ ଆସିକି ଏଠି ମଝିରେ ମିଡିଏଟର ହଉଛ?
ତାଙ୍କର ସେ ଭୁଲଟା ଅଛି ତ ତମେ ତାଙ୍କୁ ବୁଝାଅ, ମତେ କହୁଛ ବୁଝାଇବା ପୂର୍ବରୁ ଆଗ ତାଙ୍କୁ ବୁଝାଅ ହେଲା।
ହଁ, ଆମେ ଝଗଡା କଲେ ତମର ଦୋଷ କଣ? ହଁ, ଆଗେ ସେଠି ସାର୍ ମାନେ ସଲ୍ୟୁସନ କରିବେ, ଆମକୁ ଆଗେ ଝଗଡା ଲାଗିବାକୁ ଦିଅ।
ଝଗଡା ଲାଗିବ, ନିଜେ ଭୁଲ କରିବ,
ସରିଗଲା।
ଝଗଡ଼ା
ମତେ ଝଗଡା ଲାଗିବାକୁ କହିବ।
ହଁ ହଁ, ନିଜେ ଭୁଲ ତମେ ଡିସାଇଡ କରିବ, ତାହେଲେ ଭୁଲ କୋଉଟା ଠିକ କୋଉଟା।
ତମେ ଆଗ ନିଜକୁ ଡିସାଇଡ କର
ବଢିଆ ବଢିଆ ବଢିଆ।
ତମେ କହିଲ ମୁଁ ଭୁଲ
ହେଲା।
ବଢ଼ିଆ,
ଆଚ୍ଛା,
କରିଛି, ମୁଁ କହିଲି
thank you so much, thank.
ଆଉ ଝଗଡ଼ା କରନି, ତମେ ଦି ଜଣ ଯାକ ସେମିତି ଝଗଡ଼ା କରି କରି ଆସିକି ତମ କାର୍ଡ ନେଇକି ଯାଅ।
ଝଗଡ଼ା କରି କରି ଆସି ନେଇଯାଅ।
କିଏ ହବ ରଜ ସୁନ୍ଦରୀ ବୋଲ କିଏ ହବ ରଜ ସୁନ୍ଦରୀ?
ମୁଁ କିଏ ଡାକିଲା ତମକୁ?
ତମେ କ'ଣ ପାଇଁ ଆସିଛ?
ତମେ କ'ଣ ପାଇଁ ଡାକିଲ? କିଏ ଡାକିଲା?
କ'ଣ ପାଇଁ ଆସିଛ ତମେ?
ଆମେ ତିନି ଜଣ ମିଶିକି ତାକୁ ଦେଇଦବା, ଦିଅ।
କେତେବେଳେ ଆମେ କହିଲୁ?
ତାଙ୍କୁ ଝଗଡ଼ା କରି ଡାକ, କ'ଣ ପାଇଁ ପଳେଇଲ, ନେଇକି କାହିଁ ପଳେଇଲ, ଡାକ ତାଙ୍କୁ।
ହଁ, ଯାଅ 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 ଯାଅ, ତାଙ୍କୁ ନେଇକି ପଳେଇ,
ତମେ କାହିଁ ନେଇକି ପଳେଇଲ? ମତେ ଦିଆହେଇଥାନ୍ତା।
ହଁ, ସିଏ ବି ନବା ପାଇଁ ଆସିଥିଲେ।
ସେଇଟା ତାଙ୍କଠୁ ଛଡ଼େଇକି ନିଅ।
ତାଙ୍କୁ ଛଡ଼େଇକି ନିଅ ତାଙ୍କଠୁ।
ନା, ମୁଁ କେବେ ବି ଦେବିନି।
ନାଇଁ ନାଇଁ ନାଇଁ,
ନା, ଇଏ କେବେ ବି ହବନି।
ଏ ବାଡିଆ ପଡିଯିବେ,
ହଉ ହଉ ହଉ, ଆସ ଆସ ଆସ
ଆସ,
ପଡିଯିବେ।
ଆସ।
ଆସ।
କିଏ ହବ ରଜ ସୁନ୍ଦରୀ ବୋଲ କିଏ ହବ ରଜ ସୁନ୍ଦରୀ?
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା DTH ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।